ବ୍ଲକ ପଲ୍ଲୀ ପଦ୍ମନାଭପୁର ଗ୍ରାମରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା କେନାଲର ଗାର୍ଡ ୱାଲ୍ କାର୍ଯ୍ୟରେ ମହାଦୁର୍ନୀତି ଘଟିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ପଞ୍ଚାୟତ ପଦ୍ମନାଭପୁର ଗ୍ରାମରେ ସ୍ଥାନୀୟ ଅଞ୍ଚଳର ଚାଷ ଜମିକୁ ଜଳ ଯୋଗାଣର ସୁବନ୍ଦୋବସ୍ତ ପାଇଁ ପ୍ରାୟ 1 କୋଟି 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କେନାଲ ଗାର୍ଡ ୱାଲ୍ କାମ ଦୀର୍ଘ ଦେଢ଼ ବର୍ଷ ଧରି ଚାଲିବା ପରେ ପ୍ରାୟ 2 ମାସ ତଳେ ନିର୍ମାଣ କାମ ଶେଷ ହୋଇଥିଲା। ତେବେ ମଙ୍ଗଳବାର ସନ୍ଧ୍ୟାରେ ଜଳସମ୍ପଦ ବିଭାଗ ପକ୍ଷରୁ ଚାଷ ଜମିକୁ ପାଣି ଯୋଗାଣ ସମୟରେ ସମ୍ପୃକ୍ତ କେନାଲ ଗାର୍ଡଟି ଭୁଶୁଡ଼ି ପଡ଼ିଥିଲା। ଗାର୍ଡ ୱାଲ୍ର କଂକ୍ରିଟ ଧୋଇଯିବା ସହିତ ଚାଷ ଜମିକୁ କଂକ୍ରିଟ ପାଣିର ଗୋଡ଼ି ପଥର ସହ ସମସ୍ତ ତରଳ କଂକ୍ରିଟ ଧୋଇଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ କ୍ଷୁଦ୍ର ଜଳସେଚନର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସେ ତୁରନ୍ତ ଆସି କାମର ତଦାରଖ କରିଥିଲେ ଓ ଗ୍ରାମବାସୀଙ୍କୁ ବୁଝାଇଥିଲେ। ସେହି ସମୟରେ ଗ୍ରାମରେ ସାମ୍ବାଦିକ ଉପସ୍ଥିତି ଶୁଣି ସେଠାରୁ ସେ ପଳାଇ ଯାଇଥିଲେ। ଏନେଇ ଅନେକ ସାମ୍ବାଦିକ ଫୋନ୍ କରିବାରୁ ସେ ଫୋନ୍କୁ ଉଠାଇ ନଥିଲେ। ଏହାପରେ ଠିକାଦାର ସେହି ଗ୍ରାମର ପାଟା ରଘୁନାଥଙ୍କୁ ଫୋନ୍ କରିବାରୁ ସେ କହିଛନ୍ତି ଯେ ମୋତେ ଜେଇ ଏବଂ ଏସ୍ଡିଓ କହିଛନ୍ତି ଏପରି କାମ କରିବା ପାଇଁ। ହେଲେ ଏଠି ପ୍ରଶ୍ନ ଉଠେ କି କ'ଣ ଠିକାଦାର ଓ କ୍ଷୁଦ୍ର ଜଳସେଚନର କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି କି? ଏ ପ୍ରଶ୍ନର ଉତ୍ତର ସମୟ ହିଁ କହିବ। ହିଞ୍ଜିଳିରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।